ସରେ ମୋ ଭାଇ ବହନୀ, ଶୁନ୍ମା ଆମେ ଓଜା ବୁଢ଼ାର ସୁରୁ କଥାନି।
କଳ୍ପନା ମିଶ୍ରଙ୍କର ଗାଁ। ରେଡ଼ିଓନୁ ଶୁନିଥିଲି କଳ୍ପନା ମିଶ୍ରଙ୍କର କବିତା, ସାଧାରଣ ଗୋଟେ ଗାଁର ଚିତ୍ର। ଶୁନଲେ ସାମ୍ନାକେ କଳ୍ପନା ରାଇଜକେ ଆସିଯାଏସି ଗାଁର ଚିତ୍ରମାନ। ମୁଇଁ କବି ନୁହେଁ, କବିତା ଲେଖେ ନାଇଁ, ଶୁନସି। କବିତା ବହି ପଢ଼୍ସି ଫୁରସତ ପାଇଲେ। କେଭେ କେନ୍ତା ଆଖେ ପାଖେ କବିତା ଆସର ହେଉଥିଲେ ଶୁନି ଯାଏସି। ଥରେ ବଲାଙ୍ଗୀରକେ ଆସିଥିଲେ କଳ୍ପନା ମିଶ୍ର, ସେନେ ଶୁନିଥିଲି କବିତାଟେ, ସେହି ଗାଁର ବ୍ୟାକଗ୍ରାଉଣ୍ଡ ଥିବାର କବିତା। ବହୁତ ନ୍ୟାଚୁରାଲ, କିନ୍ତୁ ଭଲ ଲାଗଲା। ମୁଇଁ କବିତା ଭଲ ପାଏସି। ଫଟୋଗ୍ରାଫି ମୋର୍ ପେସା ନୁହେଁ, କିନ୍ତୁ ନିଶା ଜରୁର ଆଏ। କେନ୍ସି ଇନଷ୍ଟିଚ୍ୟୁଟ୍ ଥି ଫଟୋଗ୍ରାଫି ଭିଡ଼ିଓଗ୍ରାଫି ନାଇଁ ଶିଖି, ସବୁ କିଛି ଶିଖିଛେ ମୋବାଇଲ ଥୁ। ଦେଖୁନ୍, ମୁଇଁ ଏଛେନ୍ ତକ୍ ମୋର୍ ନାମଟା ବି ନୁହେଁ କହେଁ। ସମୀର ମେହେର, ବହୁତ ଚର୍ଚ୍ଚିତ ବିଜେପୁର ଇଲାକାର ସାନ ଗଲି ଭିତରେ ରହି ଶାଢ଼ୀ କପଟା ବୁନସି, ସୂତା ରଙ୍ଗ ଥି ଫୁଲ ଫୁଟାସି, ବଜାର ଯାଏସି, କପଟା ବିକସି। ବୟସ 28। ସପନଟେ ଅଛେ ଭଲ୍ ଫଟୋଗ୍ରାଫରଟେ ହେତି, ସୁନ୍ଦର ସୁନ୍ଦର ଭିଡ଼ିଓ ବି ବନାତି। ଫଟୋ ଭିଡ଼ିଓ ଉଠେଇ ମୋବାଇଲ ଥି ଗ୍ୟାଲେରୀ ଥି ରଖ୍ସି। ଇ ରଙ୍ଗ ସୂତା ଶାଢ଼ୀ ବଜାର ଦୁନିଆଥୁ ବାହାରି ନାଇଁ ପାରଲେ ବି ସପନଟେ ଅଛେ ସର୍ଟ ଫିଲ୍ମ ମେକର ହେବାଟେ। ସପନ ଦେଖବାରଟା କିଛି ଭୁଲ ନୁହେଁ ତ? ସତ୍ କହୁଛେଁ, କଳ୍ପନା ଥି କେନ୍ତା ସର୍ଟ ଫିଲ୍ମ ମାନ ବନାତି ଯୋଜନା କରୁଥିସି। ଆରେ ଦେଖୁନ୍, ମୁଇଁ କବୟିତ୍ରୀ କଳ୍ପନା ମିଶ୍ରଙ୍କର କଥାନୁ ଆପଣମାନଙ୍କୁ କେନ୍କେ ଆନି ଆସୁଛେଁ। ମୋର୍ କଥା କେତେ ଶୁନବେ, ଫିରି ଆସୁଁ କଳ୍ପନା ମିଶ୍ରଙ୍କର କବିତା ଦୁନିଆକେ। ଫେସବୁକ୍ ନେ ତାକର ଫଟୋ ଦେଖିଥିଲି, ଆଜି ବଲାଙ୍ଗୀର ନେ ସାମ୍ନାସାମ୍ନି ଦେଖିଲି। କବିତାଟେ ପଢ଼ୁଥିଲେ ଗୋଟେ କବିତା ଆସର ଥି, ସେହି ଗାଁର ଚିତ୍ରମାନ ଥିଲା। ମୁଇଁ କହିଲି, ଇ କବିତାର ସବୁ ଭିଡ଼ିଓ ମାନ ମୁଇଁ ବନାତି, ବହୁତ ଭଲ ଲାଗ୍ସି। ସେ କହିଲେ, ଯାହା ହଉ, ମୋର୍ କବିତା ପସନ୍ଦ ଲାଗଲା। କେବେ ମୁଇଁ ଭାବି ନାଇଁ ଥାଇ ଯେ ଏନ୍ତା କବିତା ଭିଡ଼ିଓ କିଏ ବନାବେ ବୋଲି। ବେଶୀ ସେ ବେଶୀ ରେଡ଼ିଓ ନେ ରେକର୍ଡ଼ିଂ କଥା ଭାବିଥିଲି। ଠିକ୍ ଅଛେ, ମୁଇଁ ଆଉ କେତେଟା କବିତା ଲେଖ୍ସି, ସମୟ ଲାଗ୍ବା, ମୁଇଁ ଖବର ଦେବି। ଫେସବୁକ୍ ପେଜ୍ ଥି କଳ୍ପନା କବିତା ମଝି ମଝି ଥି ପୋଷ୍ଟ କରୁଥିଲେ। ସାଧାରଣ କାଠ ବିକୁଥିବାର ଲୋକ, ବୁଢ଼ୀ ବୟସେ ଜୀବନର ବୋଝ, ଗାଁ ଖୁଇଲ ଥି ଛୁଆମାନଙ୍କର ଖେଲ, ଖେତେ କାମ କରୁଥିବାର ଗାଁର ମହିଳାମାନଙ୍କର ଜୀବନ, ଗାଁର ବରଗଛ, ଶାଗୁଆ ଖେତ, ନୂଆ ଭୁଆସେନ ବାଗିର କେତେ କବିତାମାନ ପଢ଼ି ମୁଇଁ କଳ୍ପନା ଥି ଦେଖୁଥିଲି ତାକର ଗାଁ। ଆର୍ ମୋର୍ କ୍ୟାମେରା ଥି ସେସବୁ ତାକର ଭଏସ୍ ଥି ସେଟ୍ କରି କେନ୍ତା ଏଡ଼ିଟିଂ କର୍ମି ଯୋଜନା କରୁଥିଲି। କେତେଟା କଥା ଶୁନୁନ୍, ବଡ଼ ଲୋକମାନେ କହିଛନ୍, କହେସନ୍, ଯାହାର କଳ୍ପନା ନାଇଁ ଥାଏ ତାର ଜୀବନ ବିନା ଡେନା ପକ୍ଷୀ ସାଙ୍ଗେ ସମାନ। କଳ୍ପନାଟା ଜ୍ଞାନ ବି ଜହ ତାକତବର ଆଏ। ଇ ଦୁନିଆଟା ତମର କଳ୍ପନାର କ୍ୟାନଭାସ୍ ଆଏ। ତମେ ପେଣ୍ଟର କିଛି ନିୟମ କାନୁନ ନାଇଁ, କାମ ଥି ଲାଗି ପଡ଼। ବାସ୍ତବ ଜୀବନ ବି ଅଛେ। ଜୀବନ ଯାତ୍ରାର ଜରୁରତ ଜିନିଷମାନ ମନୁଷ୍ୟକେ ଜଞ୍ଜାଲର ଜାଲ ଥି ଫସେଇ ଦେସି। ସକାଲ ପାଇଲା କି ନର୍ଦ, ପଇସା କଉଡ଼ି, ଘର, ନୌକରି, ଉଷୋ କଷା, ଚାଷ, ବିହାଚୁରା, ସଂସାରର କେତେ ଛୋଟ ବଡ଼ ଷ୍ଟେସନ ମାନଙ୍କର କାମ। ମୁଇଁ ବି ମଙ୍ଗାଥି ବସି ଶାଢ଼ୀ କପଟା ବନଉଥିସି, ମୋର୍ ପେସା ଏ। ଟୋଟାଲ ଫଟୋଗ୍ରାଫିକେ କ୍ୟାରିୟର କରବାକେ ଇ ସବୁ ଛାଡ଼ି ନାଇଁ ପାରବାର୍ ମୋର୍ ନେ ତାକତ ନାଇଁନ। କିନ୍ତୁ କଳ୍ପନା ଥି କେନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ବନାତି ଯୋଜନା କରସି। ଏଛେନ୍ ତକ୍ ତ କଳ୍ପନା ମିଶ୍ର ନୁହେଁ କହନ୍ ତାକର ଗାଁକେ ଯିବାର୍ ଲାଗି, ନାଇଁ ତ ଭିଡ଼ିଓ ଜରୁର ବନାତି। ଫେସବୁକ୍ ଥି ଯାହା ଲାଇକ୍ କମେଣ୍ଟ ନ। ତାକର ହସ୍ପିଟାଲ ନର୍ସ ନୌକରି ନୁ ଫୁରସତ ନାଇଁ ପାଉଥିବେ।
ସଭେ ନିଜର ନିଜର ବାସ୍ତବ ସଂସାର ଥି ଘୁରି ହେଉଛୁଁ। ସେ ବି ସଂସାରର କେତେ କାମ ଥିବା ଜୀବନର କୁରୁକ୍ଷେତ୍ର ଥି ସଭେ ଯୋଦ୍ଧା ବାଗିର ଲଢ଼ିଥିବେ। ଜୀବନଟା ଜୀବନ, କବିତାଟା କବିତା। ସାମ୍ନା ଥି ବାସ୍ତବତାର ପର୍ଛା ରାସ୍ତା, ଫେର୍ ଥିସି କଳ୍ପନାର ଅସରନ୍ତି ଆକାଶ। ସପନ ଆର୍ କଳ୍ପନାକେ କେହି ବାନ୍ଧି ନାଇଁ ପାରେ। କେନ୍ସି ନିୟମ, ପିଞ୍ଜରା, ରାସ୍ତା ତାକେ ଘେରାବନ୍ଦୀ ନାଇଁ କରିପାରେ। ଅସରନ୍ତି ଆଏ ଆକାଶ ବାଗିର, ସୀମାରେଖା ନାଇଁନ, ବନ୍ଧନ ନାଇଁନ। କାଁ ଯେ ଡେନା ନାଇଁ ଥିବାର ଚରେ ବାଗିର ଆମର୍ ଜୀବନକେ ସଂସାର ଥି ପାର କର୍ମା? ସମ୍ଭାବନାର ଅସରନ୍ତିର ସଂସାର ଏ। କାଁ ଯେ ସପନ ଆର୍ କଳ୍ପନାର ଡେନାକେ ଚେଷ୍ଟା ଆଗନୁ ପାରାଲିସିସ୍ ଥି ଅକାମୀ କରିଦେମା? କଳ୍ପନା, କବିତା ଲେଖୁଥ, ପତ୍ରିକା, ଫେସବୁକ୍ ଥି ପୋଷ୍ଟ କରୁଥ। ଏତ୍କି ଖୁସି ହ, ତମର କଲମନୁ ପଝରୁଥିବାର ଶବଦ ମୋର୍ ବାଗିର ବୁଣାକାରକେ ତହକଉଛେ ଭିଡ଼ିଓ ବନାବାର୍କେ। ତମର କବିତାର ଶବଦମାନ ନେଇ ଯାଉଛେ କଳ୍ପନା ରାଇଜକେ। ତମର ନାମଟା ପୁରା ଫିଟ୍, କଳ୍ପନା, କଳ୍ପନା ମିଶ୍ର। ଇ ନାମଟା ତମକୁ କିଏ ଦେଇଥିଲେ? ଜରୁର ଯେବେ ତୁମର ଗାଁର ଉପରେ ଭିଡ଼ିଓ ବନାମି, ସେ ଭିଡ଼ିଓର ଟାଇଟଲ୍ ଦେମି କଳ୍ପନା ମିଶ୍ରଙ୍କର ଗାଁ।